ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ SSB TGTର ଆଉ ଗୋଟିଏ ସିରିଜ୍, ଯାହାକି ରହିବ ଆପଣଙ୍କ ଇକୋନୋମି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଉପରେ ପଢ଼ିବା। ତା ଆଗରୁ ମୁଁ କିଛି କହି ରଖିବି, ଆପଣଙ୍କର ଏହି ବ୍ୟାଚ୍ଟି ହେଉଛି SSB TGT 2026 ପାଇଁ। ସିରିଜ୍ର ନାଁ ହେଉଛି ଅଭିମନ୍ୟୁ ସିରିଜ୍, ଆଉ ଯେଉଁଥିରେ କି ମୁଁ ଆପଣଙ୍କୁ 100% ସିଲେକ୍ଟିଭ୍ ଦେବି, ଯାହାକି ଆପଣ 100% ସିଲେକ୍ସନ୍ ହେଲ୍ପଫୁଲ୍ ହେବ। ଆଉ ଏହି ସିରିଜ୍ରେ ଆମେ ଦେଖିବା history, geography, polity, economy, Odia, English ଏବଂ ପେଡ଼ାଗୋଜିର ଟପିକ୍ ୱାଇଜ୍ MCQ। ଆଉ ଏହି ଏକ୍ଜାମ୍ଟି ଆପଣଙ୍କର ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ SSB TGT ଏବେ ଆସିବାକୁ ଯାଉଛି। ତା ସହିତ SSB TGT ସହିତ LTR, RST, OSSTET, OTET ଏବଂ OAVS, B.Ed ଭଳି ଏକ୍ଜାମ୍ମାନଙ୍କ ପାଇଁ ମଧ୍ୟ ଏଠାରେ ଆପଣମାନେ ପ୍ରସ୍ତୁତ ହୋଇପାରିବେ। ନେକ୍ସଟ, ଆଜି ଆମର ଟପିକ୍ ହେଉଛି HDI, human development index, ଯାହାକି ମୁଁ ନେଇକି ଆସିଛି 50ଟି MCQ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆମର କୋଶ୍ଚିନ୍। ଓକେ, ତ ପ୍ରଥମ କୋଶ୍ଚିନ୍ଟି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖନ୍ତୁ। HDI was developed by, human development ଇଣ୍ଡେକ୍ସକୁ କିଏ ଡେଭଲପ୍ କରିଥିଲା? ତାହା ହେଉଛି UNDP। HDI was first published in, HDI କେବେ ପବ୍ଲିଶ ହେଇଥିଲା ଫାଷ୍ଟ? 1990 ମସିହାରେ ପବ୍ଲିଶଡ ହୋଇଥିଲା। Next question, who is the main architect of HDI? HDIର main architect କାହାକୁ କୁହାଯାଇଥାଏ? ତାହା ହେଲା ଅମର୍ତ୍ୟ ସେନ୍ ଆଣ୍ଡ ମହବୁବ ଉଲ୍ ହକ୍କୁ କୁହାଯାଇଥାଏ। HDI has how many dimensions? HDIର କେତେଟା ଡାଇମେନସନ୍ ଅଛି? ତିନୋଟି ଡାଇମେନସନ୍ ଅଛି। Okay, which is not a dimension of HDI? ତ ଏବେ ପଢ଼ିକି ଆସିଲେ ତିନୋଟି ଡାଇମେନସନ୍ ଅଛି। ସେ ତିନୋଟି ଡାଇମେନସନ୍ କ'ଣ କ'ଣ? ଗୋଟେ ହେଲା ହେଲ୍ଥ, ଗୋଟେ ହେଲା ଏଜୁକେସନ୍ ଆଉ ଗୋଟେ ହେଲା ଇନକମ୍। କିନ୍ତୁ ଭୁଲ ଆନ୍ସର୍ଟି କ'ଣ? ମିଲିଟାରୀ ପାୱାର, ଏହା ନାହିଁ। Health in HDI measured by, health ଯେଉଁ ଦିଆଯାଇଛି ସେଇଟା କ'ଣ ମେଜର କରିଥାଏ? ସେଇଟା ମେଜର କରିଥାଏ ଲାଇଫ୍ ଏକ୍ସପେକ୍ଟେନ୍ସି ଏଟ୍ ବର୍ଥକୁ ସେ ମେଜର କରିଥାଏ। Next question number 7, education in HDI has how many indicators? କେତେଟା ଇଣ୍ଡିକେଟର୍ସ ଅଛି ଏଜୁକେସନ୍ର? ତାହା ଅଛି ଦୁଇଟି indicators. Education indicators in HDI are କେଉଁ କେଉଁଟା? ସେ କେଉଁ କେଉଁଟା ହେବ? ତାହା ହେବ mean year of schooling and expected year of schooling. ଆପଣ ଏବେ ଏଇଠି ପଢ଼ିଲେ ନା କୋଶ୍ଚିନ୍ ନମ୍ବର ସେଭେନ୍ଥରେ କି କେତେଟା ଇଣ୍ଡିକେଟର୍ସ ଅଛି ବୋଲି HDIର ଏଜୁକେସନ୍କୁ ନେଇକି, ତାହା କେତେ? ଦୁଇ। ସେ ଦୁଇଟି କ'ଣ କ'ଣ ଏଠି ଦେଇଦେଇଛି, mean year of schooling and expected year of schooling. Okay, ଏଜୁକେସନ୍ର indicators ଦୁଇଟା। Next, income in HDI is measured by, income ଏଠି କ'ଣ ଶୋ କରୁଛି? GNP per capita, okay, GNI per capita, ଠିକ୍ ଅଛି, ଯାହାକି PPPରେ ଦେଖିବାକୁ ମିଳିଥାଏ। ଓକେ, ଆପଣ ପଚାରିବେ, ସାର୍, ଏଠି GNPର ଫୁଲ୍ ଫର୍ମ କ'ଣ? GNI। Okay, GNIର ଫୁଲ୍ ଫର୍ମ ହେଉଛି ଗ୍ରସ୍ ନ୍ୟାସନାଲ୍ ଇନକମ୍। କ'ଣ ହେଉଛି? Gross national income. HDI scale range from, HDI scale range କେତେ? 0ରୁ 1। ଓକେ, ରେଞ୍ଜ କେତେ? 0ରୁ 1। Next question, question number 11, HDI 1 means, okay, ଯଦି ଆପଣଙ୍କର HDIଟା କେତେ ଅଛି? 1 ଅଛି। ଓକେ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ହାଇଏଷ୍ଟ ଡେଭଲପମେଣ୍ଟ। କ'ଣ ହେବ? Highest development. Next question, question number 12, as per UNDP, HDI ଯଦି କେତେ ଅଛି? 0.800 ଅଛି, ତାହେଲେ ତାହା କ'ଣ ଇଣ୍ଡିକେଟ୍ କରୁଛି? ତାହା ଇଣ୍ଡିକେଟ୍ କରୁଛି ଭେରି ହାଇ ହ୍ୟୁମାନ୍ ଡେଭଲପମେଣ୍ଟ। କ'ଣ ଇଣ୍ଡିକେଟ୍ କରିବ? Very high human development. ଯଦି ଆପଣଙ୍କର HDI 0.700ରୁ ନେଇ 0.799 ଭିତରେ ଅଛି, ତାହା କ'ଣ ଇଣ୍ଡିକେଟ୍ କରିବ? ତାହା ଇଣ୍ଡିକେଟ୍ କରିବ ହାଇ। ନେକ୍ସଟ, ଯଦି ଆପଣଙ୍କର HDIଟା 0.550ରୁ 0.699 ଭିତରେ ଅଛି, ତାହା କ'ଣ ଶୋ କରିବ? ମିଡ଼ିୟମ୍। ଯଦି HDIଟା 0.550ରୁ ଅଧିକ ଅଛି, ତାହା କ'ଣ ଇଣ୍ଡିକେଟ୍ କରିବ? ଲୋ। କ'ଣ ଇଣ୍ଡିକେଟ୍ କରିବ? ଲୋକୁ ଇଣ୍ଡିକେଟ୍ କରିବ। Which country topped HDI 2022 report? 2022 report ହିସାବରେ କିଏ ନମ୍ବର ୱାନ୍ ଥିଲା? ସୁଇଜରଲ୍ୟାଣ୍ଡ। ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଇଣ୍ଡିଆର ର୍ୟାଙ୍କ ଥିଲା 134। ଏଇଟା ସବୁ ମନେ ରଖିବେ ଡାଟା ଗୁଡ଼ିକ। Okay, next, India comes under which HDI category? କେଉଁ କାଟାଗୋରୀରେ ଆସିଥାଏ ଇଣ୍ଡିଆ? ଇଣ୍ଡିଆ ଆମର ଆସିଥାଏ ମିଡ଼ିୟମ୍ କାଟାଗୋରୀରେ। Next, which state in India has highest HDI? Highest HDI କାହାର ଅଛି? କେରଲା। Next question, which state in India has lowest HDI? Okay, ତ ଲୋଏଷ୍ଟ HDI କେଉଁଠି ଦେଖିବାକୁ ମିଳିଥାଏ? ଏହା ଆମକୁ ଦେଖିବାକୁ ମିଳିଥାଏ ବିହାରରେ। Next, HDI is published in, okay.
HDI କେଉଁଥିରେ ପବ୍ଲିଶ ହେଇଥାଏ? ତାହା ହେଲା ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ। କ'ଣ ଇଏ କରିଥାଏ? ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟକୁ ସେ ପବ୍ଲିଶ କରିଥାଏ। ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟରେ ତାହା ପବ୍ଲିଶ ହୋଇଥାଏ। Okay, next, PPP in GNI per capita means? ଏହାର ଅର୍ଥ ହେଉଛି ପରଚେଜିଂ ପାୱାର ପ୍ୟାରିଟି। ଓକେ, ଏବେ ଯେଉଁ PPP ଦେଖିଥିଲେ, ଆଉ GNIର ଫୁଲ୍ ଫର୍ମ କ'ଣ ହେଉଛି? Gross national income. Next question, question number 23. PPP is used in HDI. Right ଆନ୍ସର୍ଟି ହେଇଯିବ। କାରଣ କାହିଁକି ୟୁଜ୍ ହେଇଥାଏ? ଟୁ କମ୍ପେୟାର ଏକ୍ରସ୍ କଣ୍ଟ୍ରିଜ୍। କଣ୍ଟ୍ରିଜ୍କୁ, ଗୋଟିଏ କଣ୍ଟ୍ରିକୁ ଆଉ ଗୋଟିଏ କଣ୍ଟ୍ରି ସହିତ ତୁଳନା କରିବା ପାଇଁ ଏହା ୟୁଜ୍ କରାଯାଇଥାଏ। HDI was developed as an alternative to? ଏହା କାହାର ଅଲ୍ଟରନେଟିଭ୍ ହିସାବରେ ଡେଭଲପ୍ କରାଯାଇଥିଲା? ଏହା GDPର ଅଲ୍ଟରନେଟିଭ୍ ହିସାବରେ ଡେଭଲପ୍ କରାଯାଇଥିଲା। Okay, difference between HDI and PQLI. Okay, PQLI ଯେଉଁ ଅଛି, ମୁଁ ଆପଣଙ୍କୁ ପ୍ରିଭିୟସ୍ ଚାପ୍ଟରରେ, ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ଡିଫରେନ୍ସ କ'ଣ HDI ଆଉ PQLIର? ଏମାନଙ୍କ ଭିତରେ ଡିଫରେନ୍ସ ହେଲା, HDI includes income, PQLI does not. ଆପଣଙ୍କର HDIରେ, ଓକେ, ମନେ ରଖିବେ, HDIରେ ଇନକମ୍ଟା ଏଡ଼୍ ହୋଇଥାଏ, କିନ୍ତୁ PQLIରେ ଇନକମ୍ ଏଡ଼୍ ହୁଏ ନାହିଁ। Next question, formula for HDI. Formula କେଉଁଟା HDIର ହେବ? ଏହା ହେବ option number A, geometric mean of three indicators. Next, health index. Okay, ଏଇଟା ଗୋଟେ PYQ ଥିଲା, ସେଥିପାଇଁ ମୁଁ ଆଣିଛି। ଆପଣଙ୍କ ଯେଉଁ ହେଲ୍ଥ ଇଣ୍ଡେକ୍ସଟା ଯେଉଁ ଦେଖାଯାଉଛି, ତାହା କ'ଣ ଶୋ କରେ? ତାହା ଶୋ କରେ option number A. Next, education index, it average of. Education index ଗୋଟେ କାହା ଏଭରେଜ୍ ବାହାର କରିବା, କେମିତି ଆମେ ବାହାର କରିବା? ତାହା ହେଲା ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର right answer. Next, income index use. Income index କ'ଣ ୟୁଜ୍ କରିଥାଏ? ତାହା ୟୁଜ୍ କରିଥାଏ log of GNI per capita. Okay, gross national income per କ୍ୟାପିଟାକୁ ସେ ୟୁଜ୍ କରିଥାଏ। କେଉଁଟା? ଆମର ଇନକମ୍ ଇଣ୍ଡେକ୍ସଟା। Minimum value for life expectancy in HDI କେତେ ବର୍ଷ? ମିନିମମ୍ କେତେ ବର୍ଷ ବୋଲି କୁହାଯାଇଛି? ତାହା ହେଉଛି ଆପଣଙ୍କର 20 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 31. Maximum value for life expectancy in HDI. Maximum ଭ୍ୟାଲୁଟା କେତେ ବୋଲି କୁହାଯାଇଛି? ଏହା କୁହାଯାଇଛି 85 ଇୟର୍। ଓକେ, ତ ମିନିମମ୍ କେତେ? 20। ଆଉ ମ୍ୟାକ୍ସିମମ୍ କେତେ? 85। ଓକେ, ଏଇଟା ମନେ ରଖିବେ। Advantage of HDI over GDP. Okay, ଏହାର ଆଡ଼ଭାଣ୍ଟେଜଟା କେଉଁଟା? ଏଇଟା ହେଲା ଫୋକସ୍ ଅନ୍ ହ୍ୟୁମାନ୍ ୱେଲବିଙ୍ଗ। ଠିକ୍ ଅଛି। Next question, limitation of Human Development Index. ଏହାର ଲିମିଟେସନ୍ କ'ଣ? ଏହାର ଲିମିଟେସନ୍ ହେଉଛି ଆପଣଙ୍କର ଅଲ୍ ଅଫ୍ the above. ଏହା ଇନଇକ୍ୱାଲିଟିକୁ ଦେଖେ ନାହିଁ କେବେ, ଏହା ଏନଭାୟରମେଣ୍ଟକୁ ଦେଖେ ନାହିଁ, ଏହା ଫ୍ରିଡ଼ମକୁ ବି ଦେଖେ ନାହିଁ। ଓକେ, ସେଥିପାଇଁ ଅଲ୍ ଅଫ୍ the above ହେଇଯିବ right answer. Next question number 34, IHDI stands for? IHDIର full form କ'ଣ ହେଉଛି? Inequality Adjusted Human Development Index. Okay, GDI stands for? GDI stands for କ'ଣ ହେବ? Gender Development Index. Next question, MPI stands for? MPI କାହାକୁ ଇଣ୍ଡିକେଟ୍ କରିଥାଏ? Multi Dimensional Poverty Index. Okay, Multi Dimensional Poverty Index. Which is not published by UNDP? UNDP କେଉଁଟା ପବ୍ଲିଶ କରେ ନାହିଁ? ତାହା ହେଲା WPI। Okay, ଯଦି ଆପଣଙ୍କୁ ପଚରାଗଲା WPIର ଫୁଲ୍ ଫର୍ମ କ'ଣ? Wholesale Price Index. Next, HDI focus on? HDI କାହା ଉପରେ ଫୋକସ୍ କରିଥାଏ? ଏକ୍ସପାଣ୍ଡିଂ ହ୍ୟୁମାନ୍ ଚଏସ୍ ଉପରେ ତାହା ଫୋକସ୍ କରିଥାଏ। Expected year of schooling means? ଏହାର ଅର୍ଥ କ'ଣ ହେଉଛି? ଏହାର ଅର୍ଥ ହେଉଛି year a child is expected to study. ସେ କେତେ ବର୍ଷ ଯାଏଁ ପାଠ ପଢ଼ିବ। Next question number 40, mean year of schooling means? Mean year of schooling କହିଲେ ଆମେ କ'ଣ ବୁଝିବା? ଏଠି ଆମେ ମିନ୍ ଇୟର୍ ଅଫ୍ ସ୍କୁଲିଂ କହିଲେ ବୁଝିବା average year completed by adult 25 plus. Okay, next, if life expectancy increased, ଯଦି ଲାଇଫ୍ ଏକ୍ସପେକ୍ଟେନ୍ସିଟା ଯଦି ବଢ଼ିବ, ତ HDIର କ'ଣ ହେବ? ସେ କହିଛି HDI ବି କ'ଣ ହେବ? ଇନକ୍ରିଜ୍ ହେବ। Next, if gross national income per capita increase, ଯଦି ଇନକ୍ରିଜ୍ ହେବ, GDP ବି କ'ଣ ହେବ? ସେମ୍ ଇନକ୍ରିଜ୍ ଏକା ହେବ। Next question, HDI is a? HDI ଗୋଟେ କ'ଣ? Composite index. Okay, next question number 44, Which country has lowest HDI? କେଉଁ କଣ୍ଟ୍ରି ଲୋଏଷ୍ଟ HDI ଦେଖିବାକୁ ମିଳିଥାଏ? ତାହା ହେଲା south Sudan. Next question, question number 45. Sri Lanka's HDI, Human Development Index, is better than India because? ଶ୍ରୀଲଙ୍କାର ଯଦି ଦେଖିବେ ଆପଣ, HDI ବହୁତ ଭଲ ଏଜ୍ କମ୍ପେୟାର ଟୁ ଇଣ୍ଡିଆ। ତାହାର ଗୋଟେ ମେନ୍ ରିଜନ୍ ହେଲା better health and education. Okay, next, HDI does not measure. HDI କ'ଣ ମେଜର୍ କରିନଥାଏ? ତାହା ହେଲା ପଭର୍ଟି ନା, ଇନଇକ୍ୱାଲିଟି ନା, ହ୍ୟୁମାନ୍ ରାଇଟ୍ସ ନା। ତ ନନ୍ ଅଫ୍ the above ହେଇଯିବ ଆପଣଙ୍କର right answer. Next question number 47. Goal of HDI is? HDIର main goal କ'ଣ? Sustainable development, human development. କ'ଣ? Sustainable human development. Odisha's HDI is? ଓଡ଼ିଶାର HDI କ'ଣ? Below national average. କ'ଣ ହେଇଯିବ? ଓଡ଼ିଶାର HDIଟା ହେଲା ବିଲୋ ନ୍ୟାସନାଲ୍ ଏଭରେଜ୍। ଆଉ କେଉଁ ଷ୍ଟେଟ୍ଟା ବେଷ୍ଟ ଅଛି ଏବେ ଯାଏଁ? ତାହା ହେଲା କେରଲା। ଆଉ ଦୁଇଟି କ୍ୱେଶ୍ଚିନ୍ ରହିଲା, ସାରିଦେବା। Which dimension has highest weight in old HDI? Old HDIରେ କେଉଁ ଡାଇମେନସନ୍ର ହାଇଏଷ୍ଟ ୱେଟେଜ୍ ରହିଥିଲା? ତାହା ହେଲା ଅଲ୍ ଇକ୍ୱାଲ୍, ସବୁ। ଏଜୁକେସନ୍କୁ ଯେତେ ଧ୍ୟାନ ଦିଆଯିବ, ହେଲ୍ଥକୁ ସେତେ, ଆଉ ଇନକମ୍କୁ ବି ସେତେ। Most important use of HDI. Most important use କ'ଣ? For policy making and comprehension. Okay, next ଯଦି ଆମେ ଦେଖିବା, ଏଇଠି ଆମଙ୍କର ସିରିଜ୍ ସରୁଛି। ଓକେ, ଆଜି ଆମେ କ'ଣ ପଢ଼ିଲେ HDI ବିଷୟରେ। ଓକେ, PQLI ତ ଆମେ ପଢ଼ି ସାରିଲେଣି। ଆଉ ନେକ୍ସଟ ଆମେ ଦେଖିବା ସଷ୍ଟେନେବଲ୍ ଡେଭଲପମେଣ୍ଟ ବିଷୟରେ ଦେଖିବା। ଓକେ, ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆହୁରି ଏମିତିକା ଭିଡ଼ିଓ ଦେଖିବା ପାଇଁ। Thank you.